ସୋନିଆ ଗାନ୍ଧୀ ତ ସେମିତି କିଛି କହିନାହାନ୍ତି, ସେ ମନ୍ତବ୍ୟ ଭୁଲ ମନ୍ତବ୍ୟ କିଛି ଦେଇନାହାନ୍ତି। ସର୍ବପ୍ରଥମେ କହିବା ପାଇଁ ଚାହିଁବି, ନିର୍ବାଚନ ଯେତେବେଳକୁ ଆରମ୍ଭ ହୁଏ, ତାଙ୍କର ବିଜେପି ଦଳର ଯାହା ଓଡ଼ିଶାରେ ଶାସକ ଦଳ ଅଛି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ରକ୍ଷା କରନ୍ତିନି। ଆଗାମୀ ଦିନରେ ବିହାର ନିର୍ବାଚନକୁ ଆଖିରେ ରଖିକି ଯାହା ଆପଣମାନେ ଜାଣିଥିବେ, ନୀତିଶ କୁମାର ହଲଚଲ ତାଙ୍କ ପ୍ରେଜେଣ୍ଟରେ ଯାହା ଆଗାମୀ ଦିନରେ ହେବ, କ'ଣ ହେଇପାରିବ, ସେ ଅନୁସାରେ ତାଙ୍କ ବଜେଟକୁ ଦେଇଛନ୍ତି। ଓଡ଼ିଶାକୁ ମାନେ କୌଣସି ମତରେ ବି ବଜେଟରେ ଆମ ଫର ରଖିନାହାନ୍ତି। ମୁଁ କହିବା ପାଇଁ ଚାହେଁ, ଓଡ଼ିଶାକୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ 300 ୟୁନିଟ୍ ବିଜୁଳି। ଆପଣ ଜନସାଧାରଣ ପଚାରିକି ଦେଖନ୍ତୁ, 300 ୟୁନିଟ୍ ବିଜୁଳି ମିଳିଛି କି ନ ମିଳିଛି। ଏଇଟା ପ୍ରତିଶ୍ରୁତି ନା ପ୍ରତାରଣା? କାରଣ ତାଙ୍କର ସମ୍ବିଧାନ ଉପରେ ଆପଣ ଯିବେ, ସମ୍ବିଧାନର ଦୁଇଟି ଯାହା ଯେକୌଣସି ଜାଗାକୁ ଯାଆନ୍ତୁ ଦେଖିବେ, ତାଙ୍କର ଦୁଇଟି ପ୍ରତିଶ୍ରୁତି ଥାଏ, ଗୋଟେ ମିଛ, ଗୋଟେ ସତ। ନିର୍ବାଚନ ପୂର୍ବରୁ କୁହନ୍ତି ସତ କଥା କହିବୁ, କିନ୍ତୁ କରନ୍ତି ମିଥ୍ୟା। ଆପଣମାନେ ମିଡ଼ିଆ ଭାଇମାନଙ୍କୁ ଆଗେ ସର୍ବପ୍ରଥମେ ଆପଣମାନଙ୍କର ନଜର ଆସିଥାଏ କେଉଁଠି ସତ୍ୟତା, କେଉଁଠି ମିଥ୍ୟା। ଧୂଆଁ ବଣ କ'ଣ ଆପଣମାନେ ଜାଣିଛନ୍ତି। ଆଗାମୀ ଦିନରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛି, କେତେଟା ପ୍ରତିଶ୍ରୁତି ରଖିଛନ୍ତି କେଉଁ ଜାଗାରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲା ବୁଲନ୍ତୁ, କେଉଁ କେଉଁ ଜାଗାରେ ଗୋଟେ 100% କାମ ହୋଇଛି, 10% ବି କାମ ହୋଇନି। ମୁଁ ଆପଣମାନଙ୍କୁ କହିବା ପାଇଁ ରଖିବା ପାଇଁ ଚାହେଁ, ଜନସାଧାରଣ ଆପଣ ବୁଲିକି ପଚାରନ୍ତୁ ତାଙ୍କର ସତ୍ୟତା କ'ଣ, ମିଥ୍ୟାତା କ'ଣ। ଆପଣମାନେ ବିଗତ ଦିନରେ ଦେଖିଥିବେ, ରାଜ୍ୟପାଳଙ୍କର ପୁଅ ଓଡ଼ିଆ ଅସ୍ମିତାକୁ କହି ଓଡ଼ିଆ ପୋଲିସ ଅଫିସରକୁ ମାଡ଼ ମାରୁଛନ୍ତି, ରକ୍ଷା କରୁଥିଲା କିଏ? ସୋନିଆ ଗାନ୍ଧୀ ତ ସେମିତି କିଛି କହିନାହାନ୍ତି, ସେ ମନ୍ତବ୍ୟ ଭୁଲ ମନ୍ତବ୍ୟ କିଛି ଦେଇନାହାନ୍ତି।
ସେ କହିଲେ ପୋର ଲେଡି,
ପୋର ଲେଡି ମାନେ କାହାକୁ କହିଲେ?
ବୋର ମିଟିଂ।
ନା ନା, ଆପଣମାନେ ଭୁଲ ସେ ମିଥ୍ୟା କଥା ଆପଣ ପ୍ରଚାରରେ ଗୋଟେ ଅଲଗାକୁ ନେଉଛନ୍ତି। ଆପଣ ଯାଇକି ନିଜେ ପୁରା ସଠିକ୍ ବୁଝନ୍ତୁ, ଜାଣିବେ ସେ କାହାକୁ କ'ଣ କହିଛନ୍ତି, ତାପରେ ଜାଣିବେ ସଠିକ୍ କେଉଁଟା, ଭୁଲ କେଉଁଟା। ମୁଁ କାଲି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର କାଲି କୃଷକ ଭାଇମାନଙ୍କୁ ଯାଇଥିଲି। ତାଙ୍କର କଥା ଥିଲା ଯେ ଯଦି କଲେକ୍ଟର ପାଖରେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ଯଦି 72 ଘଣ୍ଟା ଭିତରେ ତାଙ୍କୁ ଇନଫର୍ମେସନ୍ ଦିଆଯିବ, ତାହେଲେ ତାଙ୍କର କୌଣସି ବେତନ ଇଏ କରିବେ। କିନ୍ତୁ କାଲି ଯେଉଁ ଲୋକ ସହିତ ମୁଁ କଥାବାର୍ତ୍ତା ସରିଲା ପରେ ସେ ଗୋଟେ ଲୋକ କହିଲେ ମେଡ଼ିକାଲରେ ଥିବ, ସେ କ'ଣ କରିପାରିବ? କଟନୀ ଛଟନୀ କେଉଁଟା? ଏଇଟା ତ ଖାଲି ଧୂଆଁ ବାଣ ଦେଉଛନ୍ତି। କେଉଁଠି କରିଛନ୍ତି ଆପଣ ଯାଇକି ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲା ବୁଲନ୍ତୁ। ମୁଁ ତ ଜିଲ୍ଲା ୱାଇଜ୍ ବୁଲୁଛି, ଆପଣ ନିଜେ ଦ୍ୱାରା ଯାଇକି ଜିଲ୍ଲାର ଗୋଟେ କୃଷକ ଭାଇମାନେ ପଚାରନ୍ତୁ କେଉଁଟା ସଠିକ୍, କେଉଁଟା ଭୁଲ।
ଏଫିଓ ଦେଲେ
ଆଗେ ଇନଭେଷ୍ଟିଗେସନ୍ ପ୍ରପର ୱେରେ ହେଇଛି କି, କାହାର କ୍ଷତି ହେଇଛି, କାହାର କ୍ଷତି ହେଇନି। ଆପଣ ଦେଖନ୍ତୁ, ତାଙ୍କ ଶାସକ ଦଳର ମୁଖ୍ୟ ଲୋକ ଆଗେ ହିଁ କ୍ଷତି ପୂରଣ ଆଗେ ନେଇଯାଇଥିବେ, କିନ୍ତୁ ଅନ୍ୟ ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ତ ଫୁଲଫିଲ୍ ହେଇପାରୁନି।
ତାହେଲେ କଂଗ୍ରେସ ତାର ପ୍ରତିରୋଧ କରିବା ପାଇଁ କ'ଣ କାର୍ଯ୍ୟପନ୍ଥା କରିବ ଲାଗୁଛି?
ଆଗାମୀ ଦିନରେ କଂଗ୍ରେସର ବୈଠକ ବହୁତ ଶୀଘ୍ର ହେଉଛି, କାଲି ବି ଡିସ୍କସନ୍ ହେଇଛି। ପ୍ରତ୍ୟେକ ଜିଲ୍ଲାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମୁଭମେଣ୍ଟ କରିବାଟା ଆରମ୍ଭ କରିବେ। ଏଇ 2-4 ଦିନ ଭିତରେ ଆପଣ ସଠିକ୍ ନ୍ୟୁଜ୍ ପାଇଯିବେ। ଆପଣ ବି ପଞ୍ଚାୟତ ୱାଇଜ୍ରେ ବୁଲନ୍ତୁ, ଜାଣିପାରିବେ କେଉଁଟା ଯେଉଁ କୃଷି ଠିକ୍ ମାନେ ମୂଲ୍ୟ ତାର ହକ୍ ପାଇପାରୁଛି ନା ହକ୍ ପାଇପାରୁନି।
ଭାଇ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ପ୍ରଭାରୀ, ବର୍ତ୍ତମାନ ଓଡ଼ିଶାର ସଭାପତି କଂଗ୍ରେସ କିଏ ହେବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ତାକୁ ନେଇ କ'ଣ କହିବେ?
ଯାହା ସେଇଟା ତ ଆମର ମୁଖିଆ ତାଙ୍କ ନିଷ୍ପତ୍ତି ବହୁତ ଶୀଘ୍ର ନେଉଛନ୍ତି, ଯାହା ବି ହେବ ଠିକ୍ ହେବ।
କେତେ ଦିନ ଭିତରେ ହେବ ବୋଲି ଆଶା ରଖୁଛନ୍ତି?
5ରୁ 7 ଦିନ ଭିତରେ ଡିକ୍ଲେୟାର ହେଇଯାଉଛି। ପ୍ରଭାରୀ ଆମର ଯିଏ ଇନଚାର୍ଜ ଅଛନ୍ତି ଅଜୟ କୁମାର, ସେ ଅଲରେଡ଼ି କହିସାରିଛନ୍ତି, ଡିସିସନ୍ ବି ହେଇଯାଇଛି। ଯେହେତୁ ଦିଲ୍ଲୀ ନିର୍ବାଚନକୁ ଆଖିରେ ରଖିକି କରିନଥିଲେ, 5-7 ଦିନ ଭିତରେ ଡିକ୍ଲେୟାର ହେଇଯିବ।
ଧନ୍ୟବାଦ।